ଆସୁଛି ହକି ବିଶ୍ୱକପ୍, ଯାହାକି ଓଡ଼ିଶାରେ ଆୟୋଜନ ହେଉଛି ଆଉ ଏଥିପାଇଁ ପୁରା ଭୁବନେଶ୍ୱର ସଜେଇ ହେଉଛି ନବବଧୂରେ। ଆଉ ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସୁଦୂର ପୁରୀରୁ ଆସିଛନ୍ତି ଆଉ ସମ୍ବଲପୁରୀ ଶାଢୀରେ ଆଙ୍କିଛନ୍ତି ଐତିହ୍ୟ ଆଉ କଳା ସଂସ୍କୃତିକୁ। ଆମ ସହିତ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ପ୍ରଥମତଃ ଆପଣଙ୍କୁ ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ ଜଣାଇବି। ଆପଣଙ୍କ ଏ ଯୋଉ ଶାଢୀରେ ଆଙ୍କିଛନ୍ତି, ଅଭିନବ ଗୋଟେ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, କେମିତି ଏସବୁ ଆସିଲା ମନକୁ, କଣ କଲେ?
ଆମେ ଯେହେତୁ ପେଣ୍ଟର ଜଣେ, ଆମେ ଶୁଭେଚ୍ଛା ଜଣାଇବୁ ପେଣ୍ଟିଂ ମାଧ୍ୟମରେ ଆମର। ତେଣୁ ଆମେ ବିଶ୍ୱକପ୍ ହକିକୁ ସ୍ୱାଗତ ଜଣାଉଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ଏଇ ଯୋଉ ଶାଢୀରେ, ସମ୍ବଲପୁରୀ ଶାଢୀରେ ୱାର୍ଲଡ କପ୍ ହକିକୁ ଆଉ ଆମର ଭାରତ ବର୍ଷର କିଛି କିଛି ସ୍ଥାନକୁ ଦର୍ଶେଇକିନି ଆମେ ୱାର୍ଲଡ କପ୍ ହକିକୁ ସ୍ୱାଗତ ଜଣାଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
କଣ କଣ ଆଙ୍କିଛନ୍ତି ସେ ଶାଢୀରେ ପର୍ଟିକୁଲାର, କଣ କଣ ବିଷୟବସ୍ତୁ ସ୍ଥାନ ଦେଇଛନ୍ତି?
ଶାଢୀରେ ଆମର ପଟ୍ଟଚିତ୍ର ଷ୍ଟାଇଲର ବର୍ଡରରେ ଡିଜାଇନ ଅଛି ଆଉ ୱାର୍ଲଡ କପ୍ ଅଛି, ଦୁଇ ଜଣ ଓଲି ଅଛନ୍ତି ଆଉ ଆଗ୍ରା ତାଜମହଲ, ଇଣ୍ଡିଆ ଗେଟ୍, ଲୋଟସ୍ ଟେମ୍ପୁଲ ଆଉ କୋଣାର୍କ ଚକ୍ର, ଧଉଳିଗିରି ଆଉ ଆମର ବୁଦ୍ଧଦେବଙ୍କର ଷ୍ଟ୍ରକ୍ଚର ଅଛି।
ଆମେ ଦେଖୁଛୁ ହକି ବିଶ୍ୱକପ୍ ପାଇଁ ବିଭିନ୍ନ ସହ ଦେଖୁଥିବେ ଆପଣ ଭୁବନେଶ୍ୱରରେ କାନ୍ଥ ବାଡ଼ ଚାରିଆଡେ ବିଭିନ୍ନ ପ୍ରକାର କଳା ସଂସ୍କୃତି ସ୍ଥାନ, ଶାଢୀରେ ଏ ପ୍ରକାର ସଂସ୍କୃତିକୁ ଆଙ୍କିବା ଆପଣଙ୍କ ମନରେ କେମିତି ଆସିଲା?
ଯେହେତୁ ଆମର ସାଂସ୍କୃତିକ ସଂସ୍କୃତି ଅନୁସାରେ ମହିଳାମାନେ ବେଶୀ ଶାଢୀ ୟୁଜ କରନ୍ତି, ତେଣୁକରି ଆମେ ସେଇଥିଲାଗି ଶାଢୀରେ ତାକୁ ସ୍ଥାନ ଦେଇଛୁ।
କଣ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଲେ ଆପଣ ସେ ଶାଢୀ ମୁଖ୍ୟମନ୍ତ୍ରୀଙ୍କୁ ଦେବେ? ଦେଖି ଦେଖୁଥିଲୁ ଆପଣ ସ୍ପୋର୍ଟସ ମିନିଷ୍ଟର ଯିଏ ରହିଛନ୍ତି ତୁଷାରକାନ୍ତି ବେହେରାଙ୍କୁ ଭେଟିକି ବି ଦେଲେ, ସେଟା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚୁ। କେତେ ଖୁସି ଯେ ଆପଣ ଆଙ୍କିଥିବା ଶାଢୀରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ସ୍ଥାନରେ ପହଞ୍ଚିବ?
ମୁଁ ବହୁତ ଖୁସି ହେଲି, ମୋର ପରିଶ୍ରମଟା ଯାଇ ପହଞ୍ଚିବ ଉଚିତ ସ୍ଥାନରେ, ସେଥିଲାଗି ବହୁତ ଖୁସି ଲାଗୁଛି। ଏବେ ସାର୍ଙ୍କୁ ଦେବି, ସାର୍ଙ୍କ ଜରିଆରେ ଯାଇକରି ଆମର ସିଏମ୍ ସାର୍ଙ୍କ ପାଖରେ ପହଞ୍ଚିବ।
ଏଇଟା ଆଙ୍କିବାକୁ ଆପଣଙ୍କ ମନରେ କେବେଠୁ ଆସିଥିଲା ଆଉ କେତେ ଦିନ ସମୟ ଲାଗିଥିଲା ଏଇଟା ଆଙ୍କିବାକୁ?
ଆମେ ଗତ ସୋମବାର ଦିନ ଯାଇକି ଦିଲ୍ଲୀପ ସାର୍ଙ୍କୁ ସ୍ୱାଗତ ଜଣେଇଥିଲୁ ଆଉ ତା ପରଠାରୁ ଏ କାମଟା ଆରମ୍ଭ କରିଥିଲୁ।
କେତେ ଦିନ ସମୟ ଲାଗିଥିଲା?
ଆମର 4 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଛି।
କଣ କଣ ସବୁ ମେଟେରିଆଲ ୟୁଜ ହେଇଛି ସେଥିରେ ଆପଣ?
ସେଥିରେ ସମ୍ବଲପୁରୀ ଶାଢୀରେ ଆମର ଫେବ୍ରିକ କଲରରେ ମୁଁ ପେଣ୍ଟିଂ ବନେଇଛି।
ଆଉ କିଏ କିଏ ସହଯୋଗ କରୁଛନ୍ତି ଆପଣଙ୍କୁ ଏଥିରେ ଆଙ୍କିବାରେ?
ସହଯୋଗରେ ମୋର ପରିବାର ଆଉ ମୋର ଭାଇ ଏମିତି ସହଯୋଗ କରୁଛନ୍ତି।
ଏ ଚିନ୍ତାଧାରା କାହିଁକି ମନକୁ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହକି ବିଶ୍ୱକପ୍ ଆସୁଛି ଆଉ ହକି ପାଇଁ ପୁରା ପଲ୍ଲୀରୁ ପୁରା ଦିଲ୍ଲୀ ଯାଏଁ ସମସ୍ତେ ଚଳଚଞ୍ଚଳ, ରାଜଧାନୀ ବି ବହୁତ ଚଳଚଞ୍ଚଳ ହେଇଅଛି, କିନ୍ତୁ ଏ ପ୍ରକାର ଗୋଟେ ଶାଢୀରେ ଆଙ୍କିବି ଆଉ ପୁଣି ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ, ହକିର ଫଟୋ ରହିବ, ଏ ଚିନ୍ତାଧାରା ମନକୁ କେମିତି ଆସିଲା?
ଯେହେତୁ ଆମର ପାଇଁ ବହୁତ ଗୌରବର କଥା ଯେ ଆମ ଓଡ଼ିଶାରେ ହଉଛି ବିଶ୍ୱକପ୍ ହକି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, ଦ୍ୱିତୀୟ ଥର ପାଇଁ ଆୟୋଜନ କରିଛନ୍ତି। ଆମର ଶାଢୀ ଯେହେତୁ ଅତ୍ୟଧିକ ପ୍ରଚଳନ ହଉଛି ସେଥିପାଇଁ କଲି।
ଆଗକୁ ଆଉ କଣ କଣ ସବୁ ଆପଣ ଯେହେତୁ କହିଲେ ଯେ ଜଣେ ପେଣ୍ଟର ଆପଣ, ଏମିତି ଆଉ କଣ କିଛି ଆପଣ ଆଙ୍କିଛନ୍ତି?
ଆଗରୁ ବହୁତ ପୋର୍ଟ୍ରେଟ କରିଛି। ଆମର ରାଜ୍ୟପାଳ ସାର୍ଙ୍କୁ ଯାଇକିନି ଭେଟିଥିଲୁ, ଦିଲ୍ଲୀପ ସାର୍ଙ୍କୁ ଦେଇଛୁ, 5T ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ବି ଦେଇଛୁ। ଏମିତି ଆମର ପୁରୀରେ ଏସପି ସାର୍ ଅଛନ୍ତି, ତାଙ୍କୁ ବି ତାଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ତାଙ୍କୁ ସ୍ୱାଗତ ଜଣାଇଥିଲୁ ଦେଇକିନି। ଏମିତି ଚାଲିଛି ଆଉ।
ହକି ପାଇଁ ଆପଣ କେତେ ଉତ୍ସାହିତ?
ମୁଁ ବହୁତ ଉତ୍ସାହିତ। ମୁଁ ଏଇ ମାଧ୍ୟମରେ ମାନେ ହକି ସହିତ ପୁରା ଯୋଡି ହେଇଯାଇଛି ଆଉ ସମସ୍ତଙ୍କୁ ବି କହୁଛି ସେ ପ୍ରାର୍ଥନା କରନ୍ତୁ ଆମର ଏଇ କାର୍ଯ୍ୟଟି ବହୁତ ଭଲରେ ଭଲରେ ହେଇଯାଉ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଆଉ।
କେମିତି ଦେଖୁଛନ୍ତି ଆପଣ ହକି ପାଇଁ ପୁରା ପ୍ରଶାସନ, ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇକି ପୁରା ସବୁ ଜିନିଷ କରୁଛନ୍ତି, ଓଡିଶା ଭଳିଆ ରାଜ୍ୟରେ ଗୋଟେ ହକି ବିଶ୍ୱକପ୍ ପୁଣି ଲଗାତାର ଦୁଇଥର ପାଇଁ ହବ?
ସେଥିପାଇଁ ତ ଆମେ ବହୁତ ଖୁସି। ଆମ ଖୁସିଟାକୁ ଏଇ ମାଧ୍ୟମରେ ଆମେ ବ୍ୟକ୍ତ କରୁଛୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ସେ ସମ୍ବଲପୁରୀ ଶାଢୀରେ ହକି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଯୋଉ ଭଳି କଳାକୃତିକୁ ଆଙ୍କିଛନ୍ତି, ସେ ନିଜର ଖୁସି ବ୍ୟକ୍ତ କରିଛନ୍ତି ଆଉ ଶାଢୀଟି ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଛି, ତାଙ୍କ ପରିଶ୍ରମ ସଫଳ ହୋଇଛି ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।